ଆଉ କିଏ? ସ୍ଥାୟୀ ନିଯୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ, ନିଅ, ମାନି ନିଅ। 5% ଗ୍ରେସ୍ ମାର୍କ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 5% ଗ୍ରେସ୍ ମାର୍କ ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ। କରୋନା ଯୋଦ୍ଧା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କରୋନା ଯୋଦ୍ଧା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 5% ଦାବି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। କରାଇ ଦେଲ ଫୁଲ ଭରସା, ଛଡ଼ାଇ ନେଲ ଆଶା ଭରସା। ଜବାବ ଦିଅ, ଜବାବ ଦିଅ। କରାଇ ଦେଲ ଫୁଲ ଭରସା, ଛଡ଼ାଇ ନେଲ ଆଶା ଭରସା। ଜବାବ ଦିଅ, ଜବାବ ଦିଅ। କରାଇ ଦେଲ ଫୁଲ ଭରସା। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଦେଖନ୍ତୁ, ଆମେ ଯେତେବେଳେ କରୋନାରେ କାମ କରୁଥିଲୁ, ସେତେବେଳେ ଆମକୁ ସରକାର ନିଯୁକ୍ତି ଦେଇଥିଲେ। ଯେହେତୁ ଆମର 2012ରୁ ଆମର ଏନ୍ଏମ୍ ପୋଷ୍ଟ ଟୋଟାଲ ବାହାରିନି, ସେଥିପାଇଁ ଆମେ ବେକାର ହେଇକି ବସିଥିଲୁ। ଆଉ ସରକାରଙ୍କ ଦୟାରୁ ଆମେ ଅନ୍ତତଃ ଗଭର୍ଣ୍ଣମେଣ୍ଟରେ କିଛି ଦିନ ପାଇଁ ହୁଏତ ଆମେ କାମ କଲୁ। କିନ୍ତୁ ସରକାରଙ୍କର ଏତିକି ଗୋଟେ ତାଙ୍କର ହୃଦୟରୁ ସେ ଚିନ୍ତା କରନ୍ତୁ, ଯେହେତୁ ଆମେ ସରକାରଙ୍କୁ ଗଢ଼ିଛୁ, ଆମେ ସରକାରଙ୍କୁ ବସେଇଛୁ, ଆମେ ନବୀନ ସରକାରଙ୍କୁ ଏତେ ବର୍ଷ ହେଲାଣି ତାଙ୍କୁ ରାଜଗାଦିରେ ରଖିଛୁ। ତ ଆମେ ଚାହୁଁଛୁ, ଆମେ ତାଙ୍କୁ ଗୁହାରି କରୁଛୁ, ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ, ଯାହା ବି ସେ ହୃଦୟରୁ ଟିକେ ବି ଚିନ୍ତା କରନ୍ତୁ ଯେ ଏତେ ବର୍ଷ ହେଲାଣି ଯେହେତୁ ଆମେ ବେକାର ହେଇକି ବସିଥିଲୁ, ସେ ଆମକୁ ଯେଉଁ ନିଯୁକ୍ତି ଦେଇଥିଲେ, ଖୁସିରେ ଆମ ଜୀବନକୁ ଆମେ ବାଜି ଲଗେଇ ଦେଇଥିଲୁ। ସେଇ ଦୟାରୁ ଆମକୁ ହୁଏତ ଆମକୁ ଆଉ ଥରେ ସେଇ ପୁନଃ ନିଯୁକ୍ତି ଦେଇ ଦିଅନ୍ତୁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
ସରକାର ଖାଲି କୋଭିଡ ଯୋଦ୍ଧା କରିଦେଲେ, ଖାଲି ନାମକୁ ମାତ୍ର।
ହେଇପାରେ, କାହିଁକି ନା ଯେହେତୁ ଏନ୍ଏମ୍ ମାନଙ୍କ ପ୍ରତି ସରକାରଙ୍କର ଏତେ ବୈମାତୃକ ଭାବ, ସେଇଟା ହୁଏତ ସରକାର ଜାଣିଥିବେ ଯେ ସେ କ'ଣ ପାଇଁ ସେମିତି କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ କି ଯେହେତୁ ଆମର ଆଶା ଅଛି, ସେ ବିଶ୍ୱାସ ଅଛି ସରକାରଙ୍କର ଉପରେ, ସେ ଆମର ଦାବି ନିଶ୍ଚୟ ପୂରଣ କରିବେ।
ସରକାର ଡିଣ୍ଡିମ ପିଟୁଛନ୍ତି ଯେ କୋଭିଡ ଯୋଦ୍ଧା ଓଡ଼ିଶାରେ ଏକ ନମ୍ବର।
ଆମ ପାଇଁ ତ କରୋନା ମୁକ୍ତ ହେଇଛି, ଆଉ ସରକାର ବି ବାବା ନେଉଛନ୍ତି। କାହା ପାଇଁ? ଆମର ସେ କୋଭିଡ ଯୋଦ୍ଧାମାନଙ୍କ ପାଇଁ। ଆମେ ଯଦି ବଳିଦାନ ଦେଇନଥାନ୍ତୁ, ରାଜ୍ୟରୁ କରୋନା ମୁକ୍ତ ହେଇନଥାନ୍ତା। ରାଜ୍ୟରୁ କରୋନାକୁ ହଟେଇଲୁ ଆମେ ଭ୍ୟାକ୍ସିନେସନରେ, ଟୀକାକରଣ 100% ଟୀକାକରଣ କମ୍ପ୍ଲିଟ୍ କଲୁ ବି ଆମେ। ତେଣୁ ସରକାର ଆମକୁ ସେଇ ହୃଦୟରୁ ଆମକୁ ଚିନ୍ତା କରିକି ଅନ୍ତତଃ ପୁନଃନିଯୁକ୍ତି ଦେଇଦିଅନ୍ତୁ।
ଯଦି ଆଜି ଆପଣ ଯେଉଁ ରାଜରାସ୍ତାରେ ଓହ୍ଲାଇଛନ୍ତି ଯେଉଁ ଆଶା ରଖି, ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ?
ଆମର ତ ବିଶ୍ୱାସ ଅଛି କି ସରକାର ଆମର ଦାବି ପୂରଣ କରିବେ। ଯଦି ନ ହେଉଛି ତ ଆମେ ଏମିତି ହିଁ ବସି ରହିବୁ, ସରକାରଙ୍କ ପାଖରେ ଅଳି କରିବୁ, ଗୁହାରି କରିବୁ କି ଆମକୁ ପୁନଃନିଯୁକ୍ତି ଥଇଥାନ କିଛି ଗୋଟେ କରନ୍ତୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୋ ନାଁ ସମୁନି ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
ମ୍ୟାଡ଼ାମ୍, କହିବାକୁ ଗଲେ ସରକାର କହୁଛନ୍ତି ଯେ କୋଭିଡ ଯୋଦ୍ଧା ହେଉଛନ୍ତି ଏକ ନମ୍ବର, ପୁଣି ମହିଳା ଆଜି ରାଜରାସ୍ତାରେ।
ଆଜି ତ ମାସେ ପାଖାପାଖି ହେଇଗଲାଣି, ସେଇ ମହିଳାମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର କ'ଣ ଜାଣିପାରୁନାହାନ୍ତି ଯେ ସେଇ ମହିଳାମାନେ ଯିଏକି କରୋନା ଟାଇମ୍ରେ କାମ କରୁଥିଲେ ନିଜ ଜୀବନକୁ ବାଜି ଲଗେଇକିନା, ତ ଯେତେବେଳେ କୋଭିଡ଼ ଟାଇମ୍ ଆସିଲା ସେତେବେଳେ ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକି ଗ୍ରାସ୍ ରାଉଣ୍ଡରେ କାମ ସବୁ କରାଇଲେ। ତାପରେ ପୁଣି ଆମକୁ ବାହାର କରିଦେଲେ। ଯେତେବେଳେ ପୁଣି କୋଭିଡ଼ର ମାତ୍ରା ବଢ଼ି ବଢ଼ି ଗଲା, ସେତେବେଳେ ଭ୍ୟାକ୍ସିନେସନ୍ ଆସିଲା। ଭ୍ୟାକ୍ସିନେସନ୍ରେ ବି ଆମକୁ 2 ବର୍ଷ ପାଖାପାଖି କାମ ଲଗେଇଲେ। ଭ୍ୟାକ୍ସିନ୍ ସରିଗଲା, ପୁଣି ଆମକୁ ବାହାର କରିଦେଲେ। ତ ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ କହିଲେ ଯେ ଯା ରାଜ୍ୟରୁ କରୋନା ମୁକ୍ତ ହେଲା, ତ ଏଇ ଆମରି ଭଳିଆ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ରାଜ୍ୟରୁ କରୋନା ମୁକ୍ତ ହୋଇଛି।
ତ ଖାଲି ଯେମିତି କହିବାକୁ ଗଲେ କୋଭିଡ ଯୋଦ୍ଧା ସମୟରେ ଆପଣମାନଙ୍କୁ ଘର ସଂସାର ଛାଡ଼ିବାକୁ ପଡ଼ିଥିଲା, ତ ଆପଣ ଓଡ଼ିଶା ବଞ୍ଚାଇବାକୁ ଏକ ନମ୍ବର କରାଯାଇଥିଲା, ଆପଣ ଖାଲି ମାନେ ନାମକୁ ମାତ୍ର ରହିଗଲେ କି?
ସେଇଆ ବି ହେଇପାରେ, କାହିଁକି ନା ଯେତେବେଳେ ସରକାରଙ୍କର ଯେତେବେଳେ ଦରକାରରେ ଆମେ ଆସିଲୁ, ସେତେବେଳେ ସରକାର ଭାବିଲେ ଯେ ପିଲାମାନେ ତ କାମ କରୁଛନ୍ତି, ଆମେ ନିଜେ ସିଏ ବାହାରକୁ ବାହାରିଲେ ନାହିଁ, ତ ଆମେ ନିଜ ଘର ଛୁଆ ପିଲା ସ୍ୱାମୀ ସମସ୍ତଙ୍କୁ ଘର ଦ୍ୱାର ଛାଡ଼ିକି ଆସିକି ଆମେ କାମ କଲୁ। ଆମର କିଛି ପିଲା ବି କୋଭିଡ଼ରେ ବି ପ୍ରାଣତ୍ୟାଗ କରିଛନ୍ତି ଏଇ ଲୋକମାନଙ୍କ ସେବା କରିକି। ଯେଉଁଠି କେହି କାହାରିକି ଛୁଇଁବା ପାଇଁ ଯାଉନଥିଲେ, କିନ୍ତୁ ଆମ ପିଲାମାନେ ନିଜ ଜୀବନକୁ ବାଜି ଲଗାଇକି ସମସ୍ତଙ୍କ ସେବା କରିଛନ୍ତି, ଯାହାକି ଆମ ରାଜ୍ୟ ଆଜି କରୋନା ମୁକ୍ତ ହୋଇପାରିଛି।
ଆମେ କହିବା ଯେ ସରକାର ପ୍ରଲୋଭନ କିଛି ରହିଯାଉଛି?
ପ୍ରଲୋଭନ କହିବା ପାଇଁ ଗଲେ ସିଏ କାମ ଆମେ ଠିକ୍ କାମ କଲୁ, ବାକି ଆମ ପାଇଁ କାହିଁକି ଏତେ ନିର୍ଦ୍ଦୟୀ ହେଉଛନ୍ତି ସରକାର, ଆମେ କିଛି ଜାଣିପାରୁନାହିଁ। ଆମେ ଆସିଥିଲୁ 2020 ମସିହା ନଭେମ୍ବର ମାସଠୁ, ଆମେ ଆସି ନଭେମ୍ବର 28ରୁ ଷ୍ଟ୍ରାଇକ୍ ହେଇଥିଲା ଆମର, ଫେବୃଆରୀ 4 ତାରିଖ 28 ପାଖାପାଖି ଆମେ ବସିଥିଲୁ, 4 ମାସ ପାଖାପାଖି ପିଲା ବସିଥିଲୁ।
କିନ୍ତୁ ତାପରେ ଯେତେବେଳେ ଭ୍ୟାକ୍ସିନ୍ ଆସିଲା, ମାର୍ଚ୍ଚ, ଜାନୁଆରୀ ଫେବୃଆରୀରେ ଆସିଲା, ସେଇ ଆମରି ଏଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକି ପୁଣି ଭ୍ୟାକ୍ସିନରେ ନିୟୋଜିତ କଲେ। ପୁଣି ଯେତେବେଳେ ଭ୍ୟାକ୍ସିନ୍ ଆଚିଭମେଣ୍ଟ ହେଇଗଲା, ରାଜ୍ୟରୁ କରୋନା ପଳାଇଗଲା, ସେତେବେଳେ ପୁଣି ଆମକୁ ବାହାର କରିଦିଆହେଲା। ଯେତେବେଳେ ସରକାରଙ୍କର ଦରକାର ଆସୁଛି ଆମକୁ ନେଇ କାମ କରାଉଛନ୍ତି, ସରକାରଙ୍କର ଯେତେବେଳେ କାର୍ଯ୍ୟ ହାସଲ ହେଉଛି ଆମକୁ ବାହାର କରିଦେଉଛନ୍ତି।
ପରିଚୟ ଦେବେ।
ମୁଁ ଭଦ୍ରକରୁ ଆସିଛି, ଶିଖା ସିଂ।
ଆମେ ଦେଖିବାକୁ ମିଳୁଛି ଯେ ବାରମ୍ବାର ରାଜରାସ୍ତାରେ ଓହ୍ଲେଇ ଆସୁଛନ୍ତି କୋଭିଡ ଯୋଦ୍ଧା। କୋଭିଡ ଯୋଦ୍ଧା କ'ଣ ମାନେ ଏକ ନମ୍ବର ନା ପୁରା ତଳ ନମ୍ବର ରହିଗଲେ?
ଆକ୍ଚୁଆଲି ସେଇଟା ସରକାର ଜାଣିଛନ୍ତି ଆମେ ଏକ ନମ୍ବର କି ତଳ ନମ୍ବର। ଆମେ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛୁ ଯେ ଆମେ ଏତେ ବଡ଼ ମହାମାରୀ ସମୟରେ ସରକାରଙ୍କ କାନ୍ଧରେ କାନ୍ଧ ମିଳେଇ, ପାଦରେ ପାଦ ମିଶାଇ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ତେଣୁ ଦୟାକରି ସରକାରଙ୍କୁ ଏତିକି ଅନୁରୋଧ ଯେ ଆମକୁ ଏମିତି ଆଉ ହତାଦର କରନ୍ତୁ ନାହିଁ, ସେ ଆମର କୌଣସି ଥଇଥାନର ବ୍ୟବସ୍ଥା କରନ୍ତୁ।
ଆପଣଙ୍କର ଜୀବନ ଜୀବିକା ଅଛି, ଆପଣଙ୍କର ବି ମାନେ କହିବାକୁ ଗଲେ ଘର ସଂସାର ସବୁ କିଛି ଅଛି। ତ ଖାଲି ସରକାର ଦିନିଆ କହୁଛନ୍ତି ମହିଳା ଏକ ନମ୍ବର।
ସେଇଟା ସରକାରଙ୍କର ପାଖେ ସେଇଟା ସବୁ ସମ୍ଭବ ଯେ ସରକାର କହୁଛନ୍ତି ଯେ ମହିଳା ମାନେ ଇଏ ୱାର୍ଲଡର ମହିଳା ଏକ ନମ୍ବର, ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ତ ଆମେ ବି ତ ସେଇ ମହିଳାରେ ଯାଉଛୁ ନା, ତ ଆମକୁ ବି ସରକାରଙ୍କର କୌଣସି ନା କୌଣସି ଜାଗାରେ ରଖିବାର ବ୍ୟବସ୍ଥା କରାଯାଉ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ବିନମ୍ର ଅନୁରୋଧ, ହେ ସରକାର, ଆମେ ଆପଣଙ୍କ ପାଖରେ ଗୁହାରି କରୁଛୁ, ଆମର ଥଇଥାନର ବ୍ୟବସ୍ଥା କରନ୍ତୁ।